କମେଣ୍ଟ ମରାକୁ ନେଇ ଉତ୍ତେଜନା, ପୁଲିସ ଥାନାରେ ମାମଲା ରୁଜୁ। ପ୍ରଥମେ ଗାଁରେ କମେଣ୍ଟ ଓ ଝଗଡ଼ା ପରେ ଥାନାରେ ମାମଲା ରୁଜୁ। ପୋଲିସ କିଛି ନ ବୁଝିବାରୁ ଗତକାଲି ରେମୁଣା ଜଗନ୍ନାଥପୁର ଅଞ୍ଚଳର ରଘୁନାଥ ସାହୁ ଓ ତାଙ୍କ ପତ୍ନୀ ପ୍ରମିତା ଦାସ ଓ ପୁଅ ସମ୍ଭବ ସାହୁ କାଲି ରାତିରେ ଥାନାକୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିବା ପାଇଁ ଆସିଥିଲେ। ସେହି ସମୟରେ ମନ୍ଦାରପୁର ଅଞ୍ଚଳର ପାଖାପାଖି 150ରୁ ଅଧିକ ଲୋକ ସଂଘବଦ୍ଧ ଭାବରେ ବାଦଲଙ୍କୁ ଥାନା ଭିତରେ ପଶି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏହାସହ ଘଟଣାସ୍ଥଳରେ ରଘୁନାଥଙ୍କ ପତ୍ନୀଙ୍କ ହାତକୁ ହାଣି ଦେଇଥିଲେ। ଥାନା ବାବୁଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଥିଲା ବେଳେ ଥାନା ବାବୁ ଦେଖଣାହାରୀ ସାଜିଥିଲେ। ଭୁଜାଲିରେ ହାଣିବା ସହ ଥାନା ପରିସରରେ ଥିବା କିଛି ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହାସହ ଥାନା ସାମ୍ନା କବାଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ରଘୁନାଥ ଓ ତାଙ୍କ ପତ୍ନୀ ପ୍ରମିତାଙ୍କୁ ପ୍ରଥମେ ରେମୁଣା ଓ ପରେ ବାଲେଶ୍ୱର ମେଡିକାଲକୁ ଭର୍ତ୍ତି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସର ଉପସ୍ଥିତିରେ ଦୁର୍ବୃତ୍ତମାନେ ମାରଣାନ୍ତକ ଆକ୍ରମଣ କରି ଥାନା ପରିସର ଭିତରୁ ଛୁ ମାରିଛନ୍ତି, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଭରସା କାହାକୁ କରାଯିବ? ଏବେ ପର୍ଯ୍ୟନ୍ତ 12 ଘଣ୍ଟା ବିତି ଯାଇଥିଲେ ବି ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ଏନେଇ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। Bureau report, BE news.